ବାଘପାଲି ପ୍ରସିଦ୍ଧ ବକୁଳ ଯାତ୍ରା ମହୋତ୍ସବ ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ପଞ୍ଚାୟତ ଅନ୍ତର୍ଗତ ବାଘପାଲି ସିଦ୍ଧଯୋଗୀ ଶ୍ରୀ ଶ୍ରୀ ଚନ୍ଦ୍ରମଣି ଦାସ ସମାଧି ପୀଠଠାରେ ଆଜି ପ୍ରସିଦ୍ଧ ବକୁଳ ଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଶ୍ରୀ ଶ୍ରୀ ଚନ୍ଦ୍ରମଣି ଦାସ ଜଣେ ଥିଲେ ସିଦ୍ଧଯୋଗୀ ସନ୍ଥ। ଏଠାରେ ଚନ୍ଦ୍ରମଣି ସମାଧି ହୋଇଥିବା ଇତିହାସ କହେ। କାହିଁ ଆବାହନ କାଳ ତଥା ଶତାଧିକ ବର୍ଷରୁ ନିରବିଚ୍ଛିନ୍ନ ଭାବରେ ଏହି ଯାତ୍ରା ହୋଇ ଆସୁଅଛି। ଉଦ୍ଘାଟନୀ ସମାରୋହରେ ଟ୍ରଷ୍ଟ ସମ୍ପାଦକ ମୁକୁନ୍ଦ ଧରୁଆଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବାଘବାଲି ଗୋନ୍ତିଆ ସୁରେଶ ପଣ୍ଡା, ଯୁବ ସାମ୍ବାଦିକ ମଣ୍ଟୁ ମନ୍ତ୍ରା ଓ ଯୁବ ସାମ୍ବାଦିକ ରାଜେଶ କୁମାର ବାଗ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ଦିନରେ ବିଦ୍ୟାଳୟ ତଥା ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଘପାଲି ୟୁପି ସ୍କୁଲ, ଗୋଲାବନ୍ଧ, ହରିଣାପାଲି, ଖୁଣ୍ଟଲାପାଲି, କୋଟସମଲାଇ, ଶ୍ରୀ ଜଗନ୍ନାଥ ଏକାଡେମୀ ସ୍କୁଲ ଆଦି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାତଃ ସମୟରେ ଭାଗବତ ସପ୍ତାହ ପାରାୟଣର ଶୁଭ କଳସ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରି ଗାଁର ରୁଗୁଡ଼ିମୁଣ୍ଡାରୁ ଆଣି ସ୍ଥାପନା କରାଯାଇଥିଲା। ଏଥିରେ ପୂଜକ ଭାବରେ ବିଶ୍ୱନାଥ ପଣ୍ଡା ଓ ଧୀରେନ ପଣ୍ଡା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ବକୁଳ ମହୋତ୍ସବ 24 ତାରିଖରୁ ଆରମ୍ଭ ହୋଇ 31 ତାରିଖରେ 8 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଆଜି ଭାଗବତ ସପ୍ତାହ ପାରାୟଣ ଆରମ୍ଭ ହୋଇଥିବା ବେଳେ ଏଥିରେ ଜଗଦୀଶ ପୁରୋହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ବକୁଳ ଯାତ୍ରା ମହୋତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। ଏଥିରେ ସପ୍ତାହବ୍ୟାପୀ ଭାଗବତ ସପ୍ତାହ ପାରାୟଣ କାର୍ଯ୍ୟକ୍ରମ ରହିଛି। ଏଥିରେ ବ୍ୟାସ ଭାବରେ ଜଗଦୀଶ ପୁରୋହିତ କାର୍ଯ୍ୟନିର୍ବାହ କରୁଛନ୍ତି। ଆଜି ପ୍ରଥମ ଦିବସ, ଏହି ପ୍ରଥମ ସାଂସ୍କୃତିକ ସନ୍ଧ୍ୟାରେ ଆମ ଏଇ କୋଟସମଲାଇ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟାକି ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରଖାଯାଇଛି। ଏମିତି ସପ୍ତାହର ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରିକିରି ଏଠାରେ ପରିବେଷଣ ହେବ।
ବୁଧୁଲାଲ ଦେହେରୀ, ମନୋଜ ଦନାୟକ, କହ୍ନେଇ ଦେହେରୀ, ପଦ୍ମଲୋଚନ ପ୍ରଧାନ, ରାଜକୁମାର ଅମାନ୍ତ ଆଦି ସହଯୋଗ କରିଥିଲେ। ଶେଷରେ ସମାରୋହ ବର୍ଗତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବକୁଳ ମହୋତ୍ସବକେ ଆସିଲୁ ଆମେ, ବହୁତ ଭଲ ଲାଗଲା। ଆଉ ଡ୍ୟାନ୍ସ କରି ଆମେ ଆସିଥିଲୁ ହରିଣାପାଲିରୁ। ମୋ ନାଁ ସୌଦାମିନୀ ସୁରୁଜା।
ବାଘପାଲିକେ ବକୁଳ ମହୋତ୍ସବ ଯାତ୍ରାକେ ଆସିଥିଲୁ ଆଉ ନାଚ ଗୀତ ବହୁତ ଭଲ ଲାଗଲା।